ଜୀବନ ସହିତ ସଂଘର୍ଷ କରୁଛି ତନ୍ମୟ, ବୋରୱେଲ୍ ଟ୍ରାଜେଡି ମନରୁ ଲିଭୁନି। ମାଟି ସହ ଜୀବନର ସଂଘର୍ଷ କରୁଛି ୮ ବର୍ଷର ଅବୋଧ ବାଳକ ତନ୍ମୟ ସାହୁ। ସୂଚନା ମୁତାବକ, ଗତ ମଙ୍ଗଳବାର ସମୟ ସନ୍ଧ୍ୟା ପ୍ରାୟ ୫ଟା। ମାଡି ଆସିଥାଏ ଅନ୍ଧାର, ପାଦ ଥାପି ଥାପି ଆସୁଥାଏ ଶୀତ। ଏହାରି ମଧ୍ୟରେ ନିଜ ଭଉଣୀ ସହିତ ନିଜ କ୍ଷେତରେ ଖେଳୁଥିବା ତନ୍ମୟ ଚାଲିଯାଏ ଅନ୍ୟ ଜଣଙ୍କ କ୍ଷେତକୁ। ସେଠାରେ ଥିବା ପରିତ୍ୟକ୍ତ ଖୋଲା ୪୦୦ ଫୁଟ ବୋରୱେଲ୍ ଭିତରେ କିଛି ଠଉରେଇବା ପୂର୍ବରୁ ଖସିପଡ଼େ ୮ ବର୍ଷୀୟ ଅବୋଧ ବାଳକ ତନ୍ମୟ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମଣ୍ଡୱି ଗ୍ରାମର ତନ୍ମୟ ୪୦୦ ଫୁଟ ଗଭୀର ଉକ୍ତ ବୋରୱେଲ୍ ଭିତରକୁ ଖସିବା ବେଳେ ୫୫ ଫୁଟ ତଳେ ଲାଖି ଯାଇଥିଲା। ରାତିସାରା ଏହି ଘଟଣାର ଚହଳ ପଡ଼ିଲା। ସଙ୍ଗେ ସଙ୍ଗେ ପ୍ରଶାସନ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗର୍ତ୍ତ ମଧ୍ୟକୁ ଅମ୍ଳଜାନ ପଠାଯାଇଥିଲା। କିଛି ଖାଦ୍ୟ ପଦାର୍ଥ ମଧ୍ୟ ସେଠାରେ ପହଞ୍ଚାଇବାକୁ କରାଯାଇଥିଲା ପ୍ରୟାସ। ଶିଶୁର ଗତିପଥ ଉପରେ ନଜର ରଖିବା ପାଇଁ କ୍ୟାମେରା ମଧ୍ୟ ଗର୍ତ୍ତ ମଧ୍ୟକୁ ପଠାଯାଇଥିଲା। ଏହାପରେ ଜେସିବି ସହାୟତାରେ ବୋରୱେଲ୍ ନିକଟରେ ସମାନ୍ତରାଳ ଭାବେ ଆଉ ଦୁଇଟି ଗାଡ଼ ମଧ୍ୟ ଖୋଳାଯାଇଥିଲା। ମାତ୍ର ଉଦ୍ଧାର କାର୍ଯ୍ୟରେ ବାଧା ପହଞ୍ଚାଇଥିଲା ପଥର ଚଟାଣ। ତେବେ ଉକ୍ତ ଶିଶୁର ଗର୍ତ୍ତ ମଧ୍ୟରୁ କୌଣସି ଶବ୍ଦ ଶୁଭାଯାଉନଥିବାରୁ ଶିଶୁଟି ଅଚେତ ହୋଇ ପଡ଼ିଥିବା ଅନୁମାନ କରାଯାଉଛି। କିଛି ଦିନ ପୂର୍ବେ ପ୍ରାୟ ୫ ମାସ ପୂର୍ବରୁ ଛତିଶଗଡ଼ର ଚମ୍ପା ଜିଲ୍ଲାରେ ଏଭଳି ଏକ ବୋରୱେଲ୍ ଟ୍ରାଜେଡି ଦେଖିବାକୁ ମିଳିଥିଲା। ଯେଉଁଠି ଶତାଧିକ ଘଣ୍ଟାର ପ୍ରଚେଷ୍ଟା ପରେ ରାହୁଲ ନାମକ ଯୁବକକୁ ଗୁରୁତର ଅବସ୍ଥାରେ ବୋରୱେଲ୍ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବୋରୱେଲ୍ ଖନନ କରି ପାଣି ନ ବାହାରିଲେ ଏହାକୁ ଖୋଲା ଛାଡ଼ି ଦିଆଯାଉଛି। ଫଳରେ ବାରମ୍ବାର ଏପରି ଘଟଣାର ପୁନରାବୃତ୍ତି ଘଟୁଛି। ଘଟଣାକୁ ନେଇ ବେତୁଲ ଏସ୍ପି କହିଛନ୍ତି, ଜମି ମାଲିକଙ୍କ ନାମରେ ମାମଲା ରୁଜୁ କରାଯିବ।